ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ଆଣୁଛି, ମିଠା କାନିକା। ଏଠି ଦେଖନ୍ତୁ, ମୁଁ କାନିକା ପାଇଁ ସବୁ କାଟି ନେଇଯାଇଛି: ବିଟ୍, ଗାଜର, ମଟର ଆଉ ବିନ୍ସ, ଟମାଟୋ। ଏଠି ଡ୍ରାଏ ଫ୍ରୁଟ୍ରେ କାଜୁ, ମରିଚ ଆଉ ଲବଙ୍ଗ, ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ମୁଁ ନେଇଛି ଅଳ୍ପ ଅଳ୍ପ। ଆଉ ଏଠି ନେଇଛି ବାସୁମତୀର ଜିରା ରାଇସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପ୍ରେସର୍ ନେଇ ନେଇଛି, ଏଠି ଘିଅ ଦେଇଦେଇଛି। ଚାଲନ୍ତୁ, ଏବେ ଫାଷ୍ଟ ଆମେ କାଜୁଟାକୁ ଭାଜି ନେବା। ଆଉ ମୁଁ ଥରେ ଥରେ କିଣି ଭାଜିବିନି, ମୁଁ ଏକା ସହିତ ଭାଜିକି ଆଉ ଯେତେ ଜଲ୍ଦି ହେବ ସେଇଟା ବନେଇବି। ଆଉ ବିଲକୁଲ ବି ଯେତିକି ଆମେ ଭେଜିଟେବୁଲ୍ସ ଆଡ଼୍ କରିଛେ, ସେସବୁ ବି କିଛି ଖରାପ ହେବନି, ଗୋଟି ଗୋଟି ରହିବ ଆଉ ରାଇସ୍ ବି ଗୋଟି ଗୋଟି ରହିବ। ଚାଲନ୍ତୁ ଦେଖେଇବି। ମୁଁ ଏକ ସହିତ ଆଉ ଏକା ଥରେ କରୁଛି, କିଛି କାଜୁ ବି ଭାଜିକି ବାହାର କରିବିନି। ଚାଲନ୍ତୁ, ଏଇ ଟ୍ରିକ୍ରେ କରିବା ଆଉ ଜଲ୍ଦି। କିଛି ବି ଯଦି ଅକେଜନ୍ ଅଛି କି ପର୍ବପର୍ବାଣୀ ଓଷାରେ, ଆପଣମାନେ ମିଠା ପଲଉ ଏମିତି ବନେଇକି ଖାଲି ଖାଇପାରିବେ ଆଉ ଜଲ୍ଦି। ଆଉ ତୁମକୁ ବାର ବାର ପରିବା ଭାଜିକି ରଖିବା ପାଇଁ ପଡ଼ିବନି କି କାଜୁ ରଖିବା ପାଇଁ ପଡ଼ିବନି, କିଛି କାଢ଼ିକି ରଖିବା ପାଇଁ ପଡ଼ିବନି। ଏକ ସହିତ ଭାଜିବା ଆଉ ଏକ ସହିତ ବନେଇବା। ଆଉ କେମିତି ଗୋଟି ଗୋଟି ବନିବ ଆଉ କେମିତି କିଛି ବି ଖରାପ ହେବନି, ଗୋଟି ଗୋଟି ରାଇସ୍ ରହିବ, ଦେଖିବା ସେଇଟା କେମିତି ହେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରିକି କାଜୁ ଉପରେ ଫାଷ୍ଟ ଗାଜର ପକାଇଦେଲି, ତାପରେ ବିନ୍ସ ପକାଇଦେଲି। ଆଉ ଏମିତି କରିକି ମୁଁ ଯେତିକି ବି ରଖିଛି କାଟିକି, ସେସବୁ ଗୋଟେ ଗୋଟେ କରି ଆଡ଼୍ କରିନେବି, ତାକି ସେ ଘିଅରେ ଭଲ ଭାବେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ବିଟ୍ ବି ଭାଜି ନେଉଛି। ଆଉ ବିଟ୍ ଗାଜର ପକାଇଲେ କାନିକାରେ ଆର ଟେଷ୍ଟଟା ତ ବହୁତ ହି ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ଆହୁରି ମଜା। ଏଠି ବି ମୁଁ ମଟର ପକାଇ ନେବି। ଆଉ ପରେ ସବୁ ମୁଁ କିଛି ଏକା ସହିତ ଭାଜିକି କରିବି। ଆପଣମାନେ କେବେ ବି ଦେଖିନଥିବେ ଏଭଳି ପ୍ରୋସେସ୍। ଚାଲନ୍ତୁ ଦେଖିବା ଆଉ କେତେ ସୁନ୍ଦର ବନୁଛି ଆଉ କେତେ କମ୍ ଟାଇମ୍ରେ ବନୁଛି ଆଉ କେତେ ଜଲ୍ଦି ବନୁଛି ଦେଖିବା। ଦେଖନ୍ତୁ, ମୁଁ ସବୁତକ ଯେତିକି ଆମେ ଭେଜିଟେବୁଲ୍ସ ଆଡ଼୍ କରିନେଲି ଆଉ ତାକୁ ଅଳ୍ପ ଟିକେ ଗୋଟେ ମିନିଟ୍ ଯାକେ ଫ୍ରାଏ କରିନେବା ଭଲସେ। ତାପରେ ଆମେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଗ୍ୟାସ୍ଟାକୁ, ଦେଖନ୍ତୁ, ଗ୍ୟାସ୍ଟାକୁ ମୁଁ ସ୍ଲିମ୍ରେ ରଖିକି ଏସବୁ ଭାଜୁଛି। ଏଠି ବି ଟମାଟୋ ପକାଇ ନେବା। ଆଉ ଟମାଟୋ ବେଶୀ ପକାଇବେନି, ଗୋଟେ ଛୋଟ ଟମାଟୋ ମୁଁ ପକାଇଛି। ଦେଖିବେ, ଟମାଟୋ ପକାଇବାର ବି ଟେଷ୍ଟଟା ବହୁତ ହି ଭଲ ଆସିବ। ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଜିରା ରାଇସ୍ର ବାସୁମତୀ ରାଇସ୍ଟାକୁ ଧୋଇ ନେଇଗଲି ଗୋଟେ ଗ୍ଲାସ୍। ଆଉ ଦେଖନ୍ତୁ, ତାକୁ ବି ଭଲ ଭାବେ ଏମିତି ଗୋଟେ ଦେଢ଼ ମିନିଟ୍ ଏମିତି ଭାଜି ନେବା ଭଲ ଭାବେ। ତାପରେ ଆମେ ଆଡ଼୍ କରିବା, ଏଇଠି କ'ଣ ଆଡ଼୍ କରିବା? ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଅଳ୍ପ ଆଉ ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ, ତାକୁ ଭଲ ଭାବେ ମିଶାଇ ନେବା। ଏମିତି ଭାବରେ ଭଲ ଭାବରେ ମିଶାଇ ନେବେ। ଆଉ ଗୋଟେ ଗ୍ଲାସ୍ ଚାଉଳ ଦେଇଛି ଯେହେତୁ, ମୁଁ 2 ଗ୍ଲାସ୍ ହିଁ ପାଣି ନେବି, ଅଧିକ ପାଣି ଦେବେନି। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ରହିବ ଆଉ ପୁରା ଖିଲା ଖିଲା ହେଇକି ରହିବ। ଦେଖନ୍ତୁ, ସେମ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ବି ଆଡ଼୍ କରିନେବି। ଏଠି ଦେଖନ୍ତୁ, 2 ଗ୍ଲାସ୍ ପାଣି ନେଇଯିବା। ଗୋଟେ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍ ଦେଇଦେଉଛି। ଏଠି 2 ଗ୍ଲାସ୍ ପାଣି ହେଇଗଲା। ତାକୁ ଭଲ ଭାବେ ସାଇଡ଼୍ ଗୁଡ଼ାରୁ ବାହାର କରିକି ମିଶାଇକି ଭଲ ଭାବେ ଗୋଳେଇ ଦେବା। ଆଉ ତାପରେ ଆମେ ଚିନି ଆଡ଼୍ କରିବା। ଯେହେତୁ ମିଠା ପଲଉ ଆମେ କରୁଛେ, ତେଣୁ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ବେଶୀ ମିଠା ଚାହିଁଲେ ବେଶୀ ନେବେ, କମ୍ ମିଠା ଚାହିଁଲେ କମ୍ ନେବେ। ମୁଁ ଏଠି 4 ଚାମଚ ନେଇଛି, ଆପଣମାନେ କମ୍ ଚାହିଁଲେ ବି 2 ଚାମଚ ନେଇପାରିବେ। ଏଠି ଦେଖ, ସବୁ ପଡ଼ିଗଲା ଆଉ ଭଲ ଭାବେ ମିଶାଇ ନେଲି। ଏଠି କଭର୍ ଦେଇଦେବା ଆଉ ତାକୁ 2ଟା ସିଟି ଆସିବା ଯାକେ ଦେବା। 2ଟା ସିଟି ଆସିଗଲା ପରେ ଆମର ରେଡ଼ି ହେଇଯିବ ଫଟାଫଟ ମିଠା କାନିକା। ଆମେ କିଛି ବି ଆଉ ପଛରେ ଆଡ଼୍ କରିବାନି। ଦେଖନ୍ତୁ, ଏଠି ଦେଖନ୍ତୁ, ସିଟି ଆସିଗଲା। ଆଉ ଆମ ରାଇସ୍ ଦେଖନ୍ତୁ କେମିତି ଗୋଟି ଗୋଟି ହେଇଛି, କିଛି ବି ଖରାପ ହେଇନି। ଦେଖନ୍ତୁ, କିଛି ବି ଭେଜିଟେବଲ୍ସ ଯେଉଁ ଆଡ଼୍ କରିଥିଲେ କିଛି ବି ମିଶିଯାଇନି। ଦେଖନ୍ତୁ, ସବୁ ଗୋଟି ଗୋଟି ଅଛି। ଯେହେତୁ ଆମେ ଘିଅରେ ତାକୁ ଭାଜିଛେ, କିଛି ବି ଖରାପ ହେବନି କି ମିଶିଯିବନି। ଏମିତି ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ଖିଲା ଖିଲା ହେଇଛି ରାଇସ୍ ଗୁଡ଼ାକ ଆଉ କେତେ ସୁନ୍ଦର ଦିଶୁଛି। ଏମିତି ଭାବରେ ବନାନ୍ତୁ, ଫଟାଫଟ ବନାନ୍ତୁ, ଫଟାଫଟ ଖାଆନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।